ଲକ୍ଷ୍ମୀପ୍ରିୟା ଜେନା। ମୁଁ ଆମର ବିଦ୍ୟାଳୟର ନାମ ଲବଣ ସତ୍ୟାଗ୍ରହ ସ୍ମୃତି ନୋଡାଲ ବିଦ୍ୟାପୀଠ, ଇଞ୍ଚୁଡ଼ି। ଏହି ବିଦ୍ୟାଳୟର ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପର ନାମ ହେଉଛି ସବୁଜ ବାତାନୁକୂଳ। ଏହାର ଆବଶ୍ୟକ ଉପକରଣ ହେଉଛି 25ରୁ 30 ମିଟର ଲମ୍ବ ପାଇପ୍, ବିଦ୍ୟୁତ ଚାଳିତ ପମ୍ପ। ଏହାର କାର୍ଯ୍ୟକାରିତା, ମାଟି ହେଉଛି ଅବଶୋଷକ ଏବଂ ମାଟିର ଉପରିଭାଗ 4ରୁ 5 ମିଟର ତଳେ ତାପମାନ ବର୍ଷ ସାରା 20ରୁ 25 ଡିଗ୍ରୀ ମଧ୍ୟରେ ରହେ। ଏହି ଆରାମଦାୟକ ତାପକୁ ପରିବେଶକୁ ଆଣିବା ହେଉଛି ଆମର ସବୁଜ ବାତାନୁକୂଳ କାର୍ଯ୍ୟ। ଏଥିପାଇଁ ଆମକୁ ଆବଶ୍ୟକ ଏକ ଲମ୍ବ ପାଇପ୍, ଯାହାର ଗୋଟିଏ ପାଖ ମାଟି ଉପରେ ରହିବ ଏବଂ ଅନ୍ୟପଟେ ମାଟି ତଳେ ପ୍ରାୟ 4 ମିଟର ଭୂ ସମାନ୍ତର ହୋଇ 25ରୁ 30 ମିଟର ପର୍ଯ୍ୟନ୍ତ ରହିଥାଏ, ଯାହାର ମଧ୍ୟ ଦେଇ ପରିବେଶ ଥଣ୍ଡା ବାୟୁ ପ୍ରଭାବିତ ହେବା ପାଇଁ ଥଣ୍ଡା ହୋଇଥାଏ। ଏହାପରେ ଏହି ଥଣ୍ଡା ବାୟୁକୁ ପାଇପ୍ ଦ୍ୱାରା କିଛି ବାଟ ମାଟି ଉପରୁ ପର୍ଯ୍ୟନ୍ତ ଦହନ କରି ନିଆଯାଏ ଏବଂ ସେଠାରେ ଏକ ପବନ ନିରୋଧକ ଛୋଟ ଘର ମଧ୍ୟରେ ଖଞ୍ଜା ଯାଇଥାଏ। ପମ୍ପର ଗୋଟିଏ ପଟେ ତଳୁ ଆସିଥିବା ପାଇପ୍ ଏବଂ ଅନ୍ୟପଟେ ପାଇପ୍ ଗୁଡ଼ିଏ ଭୂଲମ୍ବ ହୋଇ ରୁମ୍ ମଧ୍ୟକୁ ଯାଇଛି। ପମ୍ପ ଚାଲିଲେ ଥଣ୍ଡା ପବନ ପାଇପ୍ ଦ୍ୱାରା ଘରକୁ ଯାଇଥାଏ। ଥଣ୍ଡା ପବନ ଘରକୁ ଗଲେ ଘର ଗରମ ପବନ ଉପରକୁ ଉଠି ସ୍କାଇଲାଇଟ୍ ଦେଇ ପରିବେଶକୁ ଚାଲିଥାଏ। ଏହାର ଉପକାରିତା, କୌଣସି ରାସାୟନ ବ୍ୟବହାର ହୁଏ ନାହିଁ। ପ୍ରାକୃତିକ ପବନ ଥଣ୍ଡା ହୋଇ କାମରେ ଲାଗୁଛି। ବିଦ୍ୟୁତ ଶକ୍ତିର କମ୍ ବ୍ୟବହାର, ସ୍ୱାସ୍ଥ୍ୟ ପକ୍ଷେ ହିତକର। ଧନ୍ୟବାଦ।